ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା 5 ତାରିଖ ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, କି ଏ ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ତା ସହିତ ଯଦି କହିବା କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଯଦି କହିବା ଆଜିର ଦିନ। ତ ସବୁଠାରୁ ପ୍ରଥମେ ଆମେ ଜାଣିବା କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆମେ ବିଶେଷ ଭାବରେ କହିବୁ, ଆଜି ଧନ, ଅଚଳ ସମ୍ପତ୍ତି ଇତ୍ୟାଦିକୁ ନେଇକି ସ୍ଥିତି ଆପଣଙ୍କର କାଫି ଅନୁକୂଳ ଭରା ରହିବା ପାଇଁ ଯାଉଛି। ଯଦି ଆପଣ ଚାକିରି କରୁଛନ୍ତି ତ ଚାକିରିରେ ଆପଣଙ୍କୁ ଉନ୍ନତିର ଭଲ ଅବସର ମଧ୍ୟ ଏ ଦିନରେ ପ୍ରାପ୍ତ ହେବ। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବୁ, ଏ ସମୟରେ ଆପଣଙ୍କୁ ନିବେଶର ନଜରିଆ ଆପଣେଇ ମଧ୍ୟ ପାରିବେ ଏବଂ ନିବେଶରେ ଆର୍ଥିକ ସ୍ଥିତିକୁ ଆପଣ ଆହୁରି ଅଧିକ ମଜବୁତ ବନେଇବାରେ ସଫଳ ନଜର ମଧ୍ୟ ଆସିବେ। ତା ସହିତ ଯଦି କହିବା, ନିଜର ମାତା ପିତାଙ୍କ ସହ ସମ୍ବନ୍ଧକୁ ଆପଣ ଆହୁରି ଅଧିକ ସୁଧାରିବା ପାଇଁ ଟ୍ରାଏ କରନ୍ତୁ। ଏହାଦ୍ୱାରା ନା କେବଳ ଆପଣଙ୍କୁ ଭାଗ୍ୟର ସାଥ ମିଳିବ ଏବଂ ଆପଣଙ୍କର ଜୀବନରେ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତ ହେବ। କ୍ୟାରିୟର ବହୁତ ଉପରକୁ ଯିବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ସେଥିରେ ମଧ୍ୟ ଆପଣଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହା ସହିତ ଏ ଦିନରେ ଆପଣଙ୍କୁ ଆପଣଙ୍କ ମିତ୍ରଙ୍କର ସହଯୋଗ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ସକାରାତ୍ମକ ଭାବନାର ସହ ଆଗକୁ ବଢ଼ାଇବା ପାଇଁ କାଫି ପ୍ରୋତ୍ସାହିତ କରିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କେତେ ସାରା କାର୍ଯ୍ୟ ପାଇଁ ଅଧିକ ଅନୁକୂଳତା ମଧ୍ୟ ବିଶେଷ ଭାବରେ ଅନୁଭବ ହେବ। ଏ ଦିନ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ହି ଭଲ ଟାଇମ୍ ରହିବ, କାରଣ ଏହାଦ୍ୱାରା ଆପଣ କୌଣସି ନୂଆ ବାହନ ମଧ୍ୟ କିଣିପାରନ୍ତି। ତା ସହିତ ଯଦି କହିବା, ଏ ଦିନରେ ଆପଣ କୌଣସି ପାର୍ଟିରେ ସାମିଲ ହୋଇପାରନ୍ତି ଅଥବା ପରିବାର କିମ୍ବା ମିତ୍ରଙ୍କ ସହ କୁଆଡ଼େ ଡିନର ବା ଲଞ୍ଚରେ ଯିବାର ଆପଣଙ୍କର ପ୍ଲାନିଂ ମଧ୍ୟ ବନିପାରେ। କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ହି ଭଲ ରହିବ। ତା ସହିତ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ରହିଛନ୍ତି ସେମାନଙ୍କୁ ମଧ୍ୟ ବହୁତ ଭଲ ପରିଣାମ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କର ମନ ବହୁତ ହି ପ୍ରସନ୍ନ ରହିବ। ଏହା ସହିତ ଯଦି କହିବା, ଏ ସମୟରେ ଆପଣ ଆପଣଙ୍କର କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟକୁ ଖୁସି ପ୍ରାପ୍ତି ହେବ, ଆପଣଙ୍କ କ୍ୟାରିୟରରେ ଲାଭ ମିଳିବ ଏବଂ ଯଦି ଆପଣ ମନରୁ ପରିଶ୍ରମ କରୁଛନ୍ତି ତ ସଫଳତା ପାଇବା ପାଇଁ ଏବଂ ପଦୋନ୍ନତି ପାଇଁ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ଏ ସମୟରେ କୌଣସି ଲୋକଙ୍କର ନିଜ ଶ୍ୱଶୁର ଘର ପକ୍ଷ ଲୋକଙ୍କ ଠାରେ ଝଗଡ଼ା ମଧ୍ୟ ହୋଇପାରେ ଅଥବା ଆପଣଙ୍କର ଜୀବନ ସାଥୀଙ୍କ ଦ୍ୱାରା ନିଜ ଘରେ ପକ୍ଷ ନେବା ଦ୍ୱାରା ଆପଣ ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର ସ୍ଥିତି ଆସିପାରେ। ସେଥିପାଇଁ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ଏବଂ ବାଣୀରେ ସଂଯମତା ରକ୍ଷା କରନ୍ତୁ, ଅନ୍ୟଥା ବିବାଦରେ ପଡ଼ିପାରନ୍ତି। ତେଣୁ ଟିକେ ସାବଧାନ ରୁହନ୍ତୁ। ଏ କଥାର ଆପଣଙ୍କୁ ଅବଶ୍ୟ ଧ୍ୟାନ ରଖିବାର ଅଛି କି ଅତ୍ୟଧିକ ଆତ୍ମବିଶ୍ୱାସରେ ପଡ଼ିକି କୌଣସି ବି ଭୁଲ ନିର୍ଣ୍ଣୟ ଆପଣ ଆଦୌ ନିଅନ୍ତୁ ନାହିଁ ଏବଂ ନିଜର ଅଧୀନସ୍ଥ କର୍ମଚାରୀଙ୍କୁ କୌଣସି ପ୍ରକାରର କଷ୍ଟ ଆପଣ ଦିଅନ୍ତୁ ନାହିଁ, ଅନ୍ୟଥା ସ୍ଥିତି ଆପଣଙ୍କର ବିପରୀତ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ରେଡ଼ି ହୋଇଯାଆନ୍ତୁ ଏବଂ ସମ୍ଭାବନାକୁ ସତରେ ବଦଳାଇବା ପାଇଁ ଆପଣ ଚେଷ୍ଟା ମଧ୍ୟ କରନ୍ତୁ, କାରଣ ଏବେର ଟାଇମ୍ ଆପଣଙ୍କ ପାଇଁ ପରିଶ୍ରମ କରିବାର ସମୟ ଅଟେ। ସେଥିପାଇଁ ଆପଣ ନିହାତି ଭାବରେ ପରିଶ୍ରମ କରନ୍ତୁ, ନିଜ ଦାୟିତ୍ୱର ମୂଳକୁ ବୁଝିବା ପାଇଁ ଆପଣ ଟ୍ରାଏ ମଧ୍ୟ କରନ୍ତୁ। ତା ସହିତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ପରିବାରର କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବାର ବିଶେଷ ଭାବରେ ଆବଶ୍ୟକତା ରହିଛି। କେତେ ସାରା କଥାକୁ ନେଇ ଆପଣ ଚିନ୍ତିତ ମଧ୍ୟ ହୋଇପାରନ୍ତି, ଯାହାଦ୍ୱାରା ଶାରୀରିକ ତଥା ମାନସିକ ରୂପରେ ଆପଣ ଅସ୍ୱସ୍ଥ ମଧ୍ୟ ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ମନାନ୍ତର ମତାନ୍ତର ମଧ୍ୟ ହୋଇପାରେ। ସକାରାତ୍ମକ ଭାବନା ଏବଂ ଆତ୍ମବିଶ୍ୱାସ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରଦାନ କରିବ।
ତା ସହିତ ଆପଣଙ୍କ ପାଇଁ ଏ ଦିନରେ ଆବଶ୍ୟକ ରହିବ କି ଆପଣ କୌଣସି ବି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ଟାଇମ୍ ନିଅନ୍ତୁ ଆଉ ଭାବି ଚିନ୍ତିକି ସମସ୍ୟାର ଉତ୍ତର ବାହାର କରନ୍ତୁ। ଆଉ ସମସ୍ୟାର ଉତ୍ତର ବାହାର କରିବା ପାଇଁ ପର୍ଯ୍ୟାପ୍ତ ସଂଶୋଧନକୁ ଆପଣ ବାହାର କରନ୍ତୁ। ପାରିବାରିକ ଜୀବନରେ ବୃଦ୍ଧି ମଧ୍ୟ ହେବ। ତା ସହିତ ଯଦି କହିବା, ଯଦି ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇକି ହିଁ ଚାଲିବେ, ତ ସମସ୍ୟା ଆପଣଙ୍କର ଧୀରେ ଧୀରେ କାବୁରେ ମଧ୍ୟ ଆସିଯିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କର ପ୍ରେମ ଜୀବନରେ ଗଭୀରତା ଦେଖାଦେବ। ତା ସହିତ ଆପଣଙ୍କୁ ଜରୁରତ ରହିଛି କି ବାସ୍ ଆପଣ ନିଜର ଆଖି କାନକୁ ଖୋଲିକି ହିଁ ରଖନ୍ତୁ। ଯେଉଁମାନେ ଅବିବାହିତ ଅଟନ୍ତି, ସେମାନେ ପ୍ରେମ ବିବାହ ପାଇଁ ବହୁତ ଭଲ ଯୋଗ ବନୁଛି। ପ୍ରିୟତମଙ୍କ ଦ୍ୱାରା ଆପଣ ଆପଣଙ୍କର ଦିଲର କଥା ମଧ୍ୟ ବିଶେଷ ଭାବରେ କହିପାରିବେ। ତା ସହିତ ପ୍ରେମ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ। ମନର ଅନୁକୂଳରେ ପ୍ରେମୀ ପ୍ରେମିକା ମିଶିବାର ବିଶେଷ ଭାବରେ ସମ୍ଭାବନା ବନୁଛି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତ ତାହାଦ୍ୱାରା ନିଜ ମନର କଥା ମଧ୍ୟ ଆପଣ ବିଶେଷ ଭାବରେ ସେୟାର କରିପାରିବେ। ପ୍ରେମ ସମ୍ବନ୍ଧକୁ ନେଇକି ଆପଣଙ୍କ ଭିତରେ ବିଶେଷ ଭାବରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଜଣେ ଆଉ ଜଣଙ୍କ ପ୍ରତି ସହାନୁଭୂତି ମଧ୍ୟ ଦେଖିବାକୁ ମିଳିବ ତଥା କାମ କାର୍ଯ୍ୟକୁ ନେଇକି ବି ନିଜର କଥାକୁ ଆପଣ ସେୟାର ମଧ୍ୟ କରିପାରନ୍ତି। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପ୍ରେମ ଜୀବନରେ ଆଗକୁ ବଢ଼ିବେ ଏବଂ ଆପଣଙ୍କର ପ୍ରେମ ଜୀବନରେ ଶାନ୍ତି, ସଦ୍ଭାବ, ରୋମାନ୍ସ ଆଦିର ବିଶେଷ ଭାବରେ ସମାବେଶ ହେବ। ତା ସହିତ ଏ ଦିନ ପ୍ରେମ ଜୀବନ ପାଇଁ ଯଦି କହିବା, ବହୁତ ହି ଉତ୍ତମ ଭରା ଦିନ ରହିବାକୁ ଯାଉଛି। ଆସନ୍ତୁ ଜାଣିବା ଯେ ଆପଣଙ୍କର ବ୍ୟବସାୟୀ କ୍ୟାରିୟର କିପରି ରହିବ। ଯଦି କହିବା, କାର୍ଯ୍ୟ କ୍ଷେତ୍ରରେ ବାତାବରଣ ଆପଣଙ୍କର ଅନୁକୂଳ ରହିବ। ତା ସହିତ ସହକର୍ମୀଙ୍କର ଆପଣଙ୍କୁ ବିଶେଷ ଭାବରେ ଭରପୁର ସହଯୋଗ ମଧ୍ୟ ମିଳିବ, ଯାହାଦ୍ୱାରା ସବୁ କାର୍ଯ୍ୟ ବହୁତ ହି ଆସାନୀରେ ପୂରଣ ହେବ। ତା ସହିତ ଆପଣଙ୍କୁ ଆପଣଙ୍କର କ୍ୟାରିୟର ଆଉ ବିଜନେସରେ ବହୁତ ଭଲ ଧରଣର ସଫଳତା ମିଳିବ। ଆପଣ ଆପଣଙ୍କର ସଫଳତାର ପତାକା ଉତ୍ତୋଳନ କରିବେ। ତା ସହିତ ଆର୍ଥିକ ରୂପରେ ଯଦି କହିବା, ଉନ୍ନତିର ଭଲ ଅବସର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ ଏବଂ ତା'ର ଫଳସ୍ୱରୂପ ଆପଣ ଭଲ ଧନ ଲାଭ ମଧ୍ୟ ପ୍ରାପ୍ତ କରିବାରେ ସଫଳ ନଜର ଆସିବେ। ତା ସହିତ ବାହାର କମ୍ପାନୀ ଦ୍ୱାରା ଆପଣଙ୍କୁ ବିଶେଷ ଭାବରେ ଧନ ଲାଭ ପ୍ରାପ୍ତିର ସମ୍ଭାବନା ମଧ୍ୟ ବନୁଛି। ତା ସହିତ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଏ ଦିନ ମିଲାଜୁଲା ରହିବ। କୋର୍ଟ କଚେରୀରେ ଜଡ଼ିତ ବ୍ୟକ୍ତିମାନେ ଏ ଦିନରେ କୌଣସି ନୂଆ ଯୋଜନା ବନେଇବେ, ଯେଉଁଥିରେ ଆପଣଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ଦିନ ବହୁତ ହି ମିଲାଜୁଲା ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଟାଇମ୍ ପର୍ଯ୍ୟନ୍ତ ସୁଧାର ଆସିବ। ଯଦି ଆପଣ କୌଣସି ବେମାରୀରେ ପଡ଼ିଛନ୍ତି, ତ ଏ ସମୟରେ ଆପଣଙ୍କୁ ସେ ବେମାରୀରୁ ବାହାରିବାର ଟାଇମ୍ ମଧ୍ୟ ମିଳିବ। ସେ ବେମାରୀରେ ଆପଣଙ୍କର ସୁଧାରତା ମଧ୍ୟ ଆସିପାରେ, ଯାହାଦ୍ୱାରା ଆପଣଙ୍କର ସବୁ ପ୍ରୋବ୍ଲେମ୍ କିଛି ଟାଇମ୍ ପାଇଁ ସୁଧୁରି ମଧ୍ୟ ଯିବ। ଏହା ସହିତ ଯଦି କହିବା, ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି କହିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି, ତ ଆଜି ଆପଣ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ତା ସହିତ ଆପଣ ନିଜ ମାଆଙ୍କର ସେବା କରନ୍ତୁ, ଛୋଟ ପିଲାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଶୁଭ ଆଉ ମଙ୍ଗଳଦାୟକ ରହିବ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।